ତମେ ତ କ'ଣ କହିବାକୁ ଚାହୁଁଛ? ଆମେ ଯୋଉ ଛୋଟ ଛୁଆ, କେହି କିଛି ବୁଝିପାରୁନୁ, ତମେ ଏକା ଜ୍ଞାନୀ ଗୁଣୀ। ହଁ।
କଥାଟା ତମ ସହିତ ନୁହେଁ, ମୋର ବଡ଼ ଭାଇଙ୍କ ସହିତ।
ବିକାଶ, ଚୁପ୍ ରହ। ବିଚାର ମୁଁ କରିଛି, ଦଣ୍ଡବିଧାନ ମୁଁ କରିବି। ସାନ ବୋହୂଙ୍କର ଏ ଅକ୍ଷମଣୀୟ ଅପରାଧ ପାଇଁ ଏଇ ସମସ୍ତଙ୍କ ସାମ୍ନାରେ ତାଙ୍କ କୃତକର୍ମର ପ୍ରାୟଶ୍ଚିତ ପାଇଁ ଏଇଠି ଗୋବର ପାଣି ପିଇବାକୁ ହବ।
ତାହେଲେ ଠିକ ଅଛି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଗୋବର ପାଣି ନେଇ ଆସୁଛି।
କାନ୍ଦ ମା କାନ୍ଦ, ବୁକୁ ଫୁଟେଇ ଚିତ୍କାର କରି କାନ୍ଦ। ହେଲେ ଏଠି ତ କାନ୍ଦ ଶୁଣିବାକୁ କେହି ନାହାନ୍ତି। ସମସ୍ତେ ମୁକ ସାକି ନୀରବ ଦ୍ରଷ୍ଟା, ସମସ୍ତେ ଗୋଟେ ଗୋଟେ ବେଇମାନ। ଯୁଗେ ଯୁଗେ ନାରୀ ଉପରେ ପୁରୁଷମାନଙ୍କର ଅତ୍ୟାଚାର। ପୁରାଣ, ରାମାୟଣ, ମହାଭାରତ ସବୁଠି ସବୁ ଜାଗାରେ। ଏଠି ଦ୍ରୌପଦୀ ମାନେ ଅପମାନିତା ଆଉ ସୀତା ମାନେ ଉପେକ୍ଷିତ, ଲାଞ୍ଛିତା। ତୁ ବ୍ୟସ୍ତ ନା ରେ ମା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ମନେ ପକା କୁରୁସଭାରେ ଦ୍ରୌପଦୀର ବିବସନର ଦୃଶ୍ୟ। ସମସ୍ତେ ମିଶି ଦ୍ରୌପଦୀର ଇଜ୍ଜତକୁ ନିଲାମ କରିଦେଲେ। ହେଲେ କଣ କଲେ ଯାଜ୍ଞସେନୀ? ଶତ ଚେଷ୍ଟା କରି ନିଜ ଅଙ୍ଗବସ୍ତ୍ରକୁ ରକ୍ଷା କରିପାରିଲେନି।
ହେଲେ ବାବା,
ଶେଷରେ କୌଣସି ଉପାୟ ନ ପାଇ ଉପରକୁ ହାତ ଟେକିଦେଲେ ସେଇ ହଟିଆ ନଟିଆ କାହ୍ନା ପାଖରେ।
ହେଲେ ବାବା,
ତୁ ବି ରକ୍ଷା ପାଇଯିବୁ ରେ ମା। ଡାକ ସେଇ ହଟିଆ ନଟିଆ ଠାକୁର ଜଗନ୍ନାଥଙ୍କୁ ଡାକ। ଆରେ ଡାକ ମା, ଡାକ।
ହତଭାଗିନୀ ଅନାଥିନୀଟିଏ ମୁଁ କୋଉ ଏକ ନର୍ଦ୍ଦମା କଡ଼ରେ ପଡ଼ିଥିଲି। ଅନାଥ ଆଶ୍ରମରୁ ଗୋଟେ ଆଣି ଯିଏ ମୋତେ କୂଳବଧୂର ମର୍ଯ୍ୟାଦା ଦେଇଛନ୍ତି, ସିଏ ହଉଛନ୍ତି ମୋ ବଡ଼ ଠାକୁର, ମୋ ବଡ଼ ଦେଢ଼ଶୁର, ସିଏ ମୋ ରକ୍ଷା କବଚ। ସେଇ ବଡ଼ ଠାକୁର ମୋତେ ଯେତେବେଳେ ନିର୍ଦ୍ଦେଶ ଦଉଛନ୍ତି, ମୁଁ ଆଉ ଗୁହାରି କରିବି କାହାକୁ ବାବା? କୋଟି ବସ୍ତ୍ର ଦେଇ କିଏ ମୋ ଲଜ୍ଜା ନିବାରଣ କରିବ?
ବୋମା,
ଭାଇ, ଗୋଟେ ନର୍ଦ୍ଦମା କଡ଼ରୁ ଗୋଟେ ଆଣି ଆପଣ ମୋତେ କୂଳବଧୂର ମର୍ଯ୍ୟାଦା ଦେଇଛନ୍ତି। ସବୁବେଳେ ଆପଣ ମୋ ଉପରେ ଛାଇ ହେଇ ରହିଛନ୍ତି। ଏମିତି ସେମିତି ଛାଇ ନୁହଁ, ଆପଣ ହଉଛନ୍ତି ମୋ ପାଇଁ ମଣିଷ ଗଛର ଛାଇ।
ଆଖିର ଲୁହକୁ ଆଖିରେ ଲୁଚେଇ, ଛାତିର କୋହକୁ ଛାତିରେ ଛପେଇ, ଆଖିର ଲୁହକୁ ଆଖିରେ ଲୁଚେଇ, ଛାତିର କୋହକୁ ଛାତିରେ ଛପେଇ, ସବୁ ଖରା ସହି, ସବୁ ଝଡ଼ ସହି, ନିଜେ ଗଛ ହେଇ ସେ ତ ବଡ଼ ଭାଇ ଦଉଛି ଛାଇ, ଛାଇ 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 ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ।
ମଝିଆଣୀ ବୋହୂମା, ତମ କହିବା ଅନୁସାରେ ଦୋଷୀକୁ ତ ଦଣ୍ଡବିଧାନ କରାଗଲା। ଏଣିକି ଯାଅ, ନିଜ ନିଜ ରୁମକୁ ଯାଅ।
ନାଇଁ ରଘୁ କାକା, ମୁଁ କ'ଣ କହୁଥିଲି କି ପଦ୍ମା ଯଦି ଭାଇଙ୍କୁ ଛୁଇଁଲା, ତାହେଲେ ଭାଇ କ'ଣ ପଦ୍ମାକୁ ଛୁଇଁ ନାହାନ୍ତି କି?
ତମେ ତ କ'ଣ କହିବାକୁ ଚାହୁଁଛ?
ନାଇଁ, କଥା କ'ଣ କି ଦେଢ଼ଶୁର ଭାଇ ବୋହୂ ଛୁଆଁ ଛୁଇଁ ହେଇଛନ୍ତି, ସେ ଅନୁସାରେ କହିବାକୁ ଗଲା ପଦ୍ମା ଯେତିକି ଦୋଷୀ, ଭାଇ ମଧ୍ୟ ସେତିକି ଦୋଷୀ। ତେଣୁ ପଦ୍ମା ଯଦି ତା ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଗୋବର ପାଣି ପିଇଲା, ତାହେଲେ ବଡ଼ ଭାଇ କ'ଣ ପିଇବା ଉଚିତ ନୁହଁ କି?
ବୋହୂମା,
What do you mean?
I mean to say, Padma ପରି ଭାଇ ମଧ୍ୟ ଗୋବର ପାଣି ପିଇବେ।
No!
ଖାଲି ସେତିକି ନୁହେଁ।
ପାଟିରେ ତିରଣ କାମୁଡ଼ି ଏ ଘରର ପିତୃପୁରୁଷଙ୍କ ଶାନ୍ତି ପାଇଁ ଏ ଘର ଚାରିପଟ ଯାକ ଦଣ୍ଡ ପ୍ରଣାମ କରିବେ।
ଭାଉଜ, ନେବ।
Yes, sure.
ଭାଉଜ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡ଼ାଇ ଦିଏ। ୟୁଜଲେସ୍।
ଭାଉଜ।
ବିକାଶ, ସାନ ବୋଉ ଠିକ କହିଛନ୍ତି। ମୁଁ ଗୋବର ପାଣି ନ ପିଇ ଦଣ୍ଡ ପ୍ରଣାମ ନ କଲେ ମୋ ବିଚାରଟା ଭୁଲ ହେଇଯିବ।
ସୁର,
ତେଣୁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଗୋବର ପାଣି ପିଇବି।
ନାଇଁ ଭାଇ, ଅପା, ଅପା, ତମେ ଭାଇକୁ ମନା କର। ଅପା, ଭାଇକୁ ମନା କର।
ଚୁପ୍ କର। ରକ୍ତ ଦେଢ଼ଶୁର ପ୍ରେମ ଏରା, ଭାଇକୁ ମନା କର।
ହୁଅନି, ତମ ଦେଢ଼ଶୁରଟା ପରା ପ୍ରାୟଶ୍ଚିତ କରୁଛି। ତମେ ଯେମିତି ମୋ ଆଖି ଆଗରେ ହସି ହସି ଗୋବର ପାଣି ଗୁଡାକ ଢକ ଢକ କରି ପିଇଗଲ, ମୁଁ କାହିଁକି ପାରିବିନି? ଏଇ ଦେଖ, ସମସ୍ତଙ୍କ ସାମ୍ନାରେ ମୋ ପାପର ପ୍ରାୟଶ୍ଚିତ ପାଣି ମୁଁ ଆଜି ଗୋବର ପାଣି ପିଉଛି।
ଅମୃତ ଭାବି ସେ ପିଏ ଜହର, ସବୁ ଦୁଃଖ ସହେ ସାଜି ସେ ପଥର। ଅମୃତ ଭାବି ସେ ପିଏ ଜହର, ସବୁ ଦୁଃଖ ସହେ ସାଜି ସେ ପଥର। ନିଜେ ଜଳି ଜଳି ଆଲୁଅ ସେ ଦିଏ, ନିଜେ ହାରି ହାରି କାହାକୁ ଜିତାଏ। ସ୍ନେହ ଦେଇ ଛାଇ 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 ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ। ଓଟ ସାଜି ସିଏ ନିଜ ଲୁହ ପିଏ, ଦୁଃଖ ବୋଝ ବୋହି ବାଟ ଚାଲୁଥାଏ। ଓଟ ସାଜି ସିଏ ନିଜ ଲୁହ ପିଏ, ଦୁଃଖ ବୋଝ ବୋହି ବାଟ ଚାଲୁଥାଏ। କଣ୍ଟାରେ ଚାଲି ସେ ଫୁଲ ବିଞ୍ଛି ଦିଏ, ନିଜ ଲୁହ ପିଇ କାହାକୁ ହସାଏ। ଯାତନା ସହି ଛାଇ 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 ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର